ଉଡ଼ନ୍ତା ବିମାନର ଏମର୍ଜେନ୍ସି ଗେଟ୍ ଖୋଲିଦେଲେ ଯାତ୍ରୀ। ଆତଙ୍କିତ ହୋଇଯାଇଥିଲେ ଅନ୍ୟ ଯାତ୍ରୀ। ଗିରଫ ହେଲେ ଡୋର୍ ଖୋଲିଥିବା ଯାତ୍ରୀ। ଦକ୍ଷିଣ କୋରିଆର ଡାଏଗୁ ସହର ଅଭିମୁଖେ ଯାଉଥିବା ଏକ ଆସିଆନ୍ ଏୟାରଲାଇନ୍ସ ବିମାନରେ ଜଣେ ଯାତ୍ରୀ ଏମର୍ଜେନ୍ସି ଡୋର୍ ଖୋଲି ଗିରଫ ହୋଇଛନ୍ତି। OZ8124 Airways ଶୁକ୍ରବାର 11:45ରେ ଜେଜୁ ଆଇଲାଣ୍ଡରୁ ଯାତ୍ରା ଆରମ୍ଭ କରିଥିଲା। ଡାଇଗୁ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ ପୂର୍ବରୁ 250 ମିଟର ଉଚ୍ଚତାରେ ଥିବାବେଳେ ଜଣେ ପୁରୁଷ ଯାତ୍ରୀ ଏହାର ଏମର୍ଜେନ୍ସି ଗେଟ୍କୁ ଖୋଲିଦେବାରୁ ଖୁବ୍ ଜୋରରେ ପବନ ପଶି ବିମାନ ହଲିବାରେ ଲାଗିଥିଲା। ଫଳରେ ବିମାନରେ ଥିବା 194 ଯାତ୍ରୀ ଆତଙ୍କିତ ହୋଇଯାଇଥିଲେ। ଡୋର୍ ଖୋଲାଥିବା ସତ୍ତ୍ୱେ ବିମାନଟି ସୁରକ୍ଷିତ ଭାବେ ଅବତରଣ କରିଛି। ଯାତ୍ରୀଙ୍କ ମଧ୍ୟରୁ କେତେଜଣ ପବନ ଚାପରେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ସେମାନଙ୍କୁ ନିକଟସ୍ଥ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଭଳି କାଣ୍ଡ ଭିଆଇଥିବା ଯାତ୍ରୀଙ୍କ ପରିଚୟ ପ୍ରକଟ କରାଯାଇ ନାହିଁ। ଯାତ୍ରୀଙ୍କ ମଧ୍ୟରୁ ଅନେକ ସ୍କୁଲ ଛାତ୍ରଛାତ୍ରୀ ଥିଲେ। ସପ୍ତାହାନ୍ତ କ୍ରୀଡ଼ା କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ସେମାନେ ଯାଉଥିଲେ। ଡୋର୍ ଖୋଲିଥିବା ଯୁବକ ବିମାନରୁ ଡେଇଁବାକୁ ଉଦ୍ୟମ କରିଥିଲେ। ତାଙ୍କୁ ଗିରଫ କରାଯାଇଛି। ସେ କାହିଁକି ଡୋର୍ ଖୋଲିଲେ, ସେ ନେଇ କିଛି ସ୍ପଷ୍ଟ କରିନାହାନ୍ତି। ତଦନ୍ତ ଜାରି ରହିଛି। ତାଙ୍କୁ ଦଣ୍ଡିତ କରାଯିବ ବୋଲି ପୋଲିସ କହିଛି। Report, ରାଇଜିଂ ଓଡ଼ିଶା।